ଏହି ଜଙ୍ଗଲ ଭିତରେ ଲୁଚିକି ରହିଛି ଏକ ରହସ୍ୟମୟ ଶକ୍ତିପୀଠ, ଯେଉଁଠାରେ ଆଜି ବି ମା ମେଟାକାନୀଙ୍କ ଆଲୌକିକ ଚମତ୍କାର କାହାଣୀ ଶୁଣିବାକୁ ମିଳେ। ତ ବନ୍ଧୁଗଣ, ଚାଲନ୍ତୁ ଆମେ ମା ମେଟାକାନୀଙ୍କ ବିଷୟରେ କିଛି ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁନି। ଚାଲନ୍ତୁ, ଭିଡ଼ିଓ ଏଇଠୁ ଆରମ୍ଭ କରିବା, ମା ମେଟାକାନୀଙ୍କ ବିଷୟରେ କିଛି ଜାଣିବା। ଓଡ଼ିଶାର ପବିତ୍ର ଭୂମିର ଅନେକ ରହସ୍ୟମୟ ଶକ୍ତିପୀଠ ରହିଛି। ସେଥିରୁ ଗୋଟିଏ ହେଉଛି ମା ମେଟାକାନୀଙ୍କ ପବିତ୍ର ପୀଠ। ଘନ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ମନ୍ଦିରକୁ ନେଇ ରହିଛି ଅନେକ ଆଲୌକିକ କାହାଣୀ, ଅନେକ ଲୋକକଥା ଏବଂ ଭକ୍ତମାନଙ୍କ ଅତୁଟ ବିଶ୍ୱାସ। ଆଜି ଆମେ ଜାଣିବା ମା ମେଟାକାନୀଙ୍କ ଜନ୍ମ କାହାଣୀ, ମନ୍ଦିରର ଇତିହାସ ଏବଂ ଏହା ସହ ଜଡ଼ିତ କିଛି ଅଜଣା ତଥ୍ୟ। ପ୍ରଥମେ ଜାଣିବା ମନ୍ଦିର କେଉଁଠି ଅବସ୍ଥିତ। ମା ମେଟାକାନୀଙ୍କ ମନ୍ଦିର ଓଡ଼ିଶାର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଜିଲ୍ଲାର ଉଲୁଣ୍ଡା ବ୍ଲକ ନିକଟରେ ଥିବା ରେଙ୍ଗାଲି ଅଞ୍ଚଳର ଜଙ୍ଗଲ ମଧ୍ୟରେ ଅବସ୍ଥିତ। ସୋନପୁର ସହରଠାରୁ ପ୍ରାୟ 23ରୁ 25 କିଲୋମିଟର ଦୂରରେ ଏହି ପବିତ୍ର ସ୍ଥାନ ରହିଛି। ଚାରିପାଖରେ ସବୁଜ ବନାନୀ ଏବଂ ଶାନ୍ତ ପରିବେଶ ଏହି ସ୍ଥାନକୁ ଅଧିକ ରହସ୍ୟମୟ କରିଥାଏ। ମା ମେଟାକାନୀଙ୍କ ନାମ କିପରି ପଡ଼ିଲା? ଲୋକକଥା ଅନୁସାରେ ବହୁ ବର୍ଷ ପୂର୍ବରୁ ଏହି ଅଞ୍ଚଳରେ ମେଟା ନାମକ ଜଣେ ସରଳ ଭକ୍ତିପରାୟଣ ମହିଳା ବାସ କରୁଥିଲେ। ସେ ପ୍ରତିଦିନ ଦେବୀଙ୍କ ଉପାସନା କରୁଥିଲେ ଏବଂ ଗ୍ରାମବାସୀଙ୍କ ଦୁଃଖ ସୁଖରେ ସହଯୋଗ କରୁଥିଲେ। କୁହାଯାଏ ଯେ ତାଙ୍କର ଭକ୍ତି ଓ ତପସ୍ୟାରେ ପ୍ରସନ୍ନ ହୋଇ ଆଦିଶକ୍ତି ତାଙ୍କ ମଧ୍ୟରେ ଅବତୀର୍ଣ୍ଣ ହେଲେ। ଧୀରେ ଧୀରେ ଲୋକମାନେ ଅନୁଭବ କରିବାକୁ ଲାଗିଲେ ଯେ ମେଟାଙ୍କ କହିଥିବା କଥା ସତ୍ୟ ହେଉଛି ଏବଂ ତାଙ୍କ ଆଶୀର୍ବାଦରେ ଲୋକମାନଙ୍କ ଦୁଃଖ ମଧ୍ୟ ଦୂର ହେଉଛି। ଏକ ଦିନ ହଠାତ୍ ମେଟା ଅନ୍ତର୍ଦ୍ଧାନ ହୋଇଗଲେ। ତାଙ୍କ ସ୍ମୃତିରେ ଲୋକମାନେ ସେହି ସ୍ଥାନରେ ମାଙ୍କ ପୂଜା ଆରମ୍ଭ କଲେ। ସେହି ମେଟା ନାମରୁ ପଛରେ ମେଟାକାନୀ ନାମର ଉତ୍ପତ୍ତି ହୋଇଥିଲା ବିଶ୍ୱାସ କରାଯାଏ। ମାଙ୍କ ଆଲୌକିକ ମହିମା ବିଷୟରେ ଏବେ ଜାଣିବା ଚାଲନ୍ତୁ। ସ୍ଥାନୀୟ ଲୋକମାନଙ୍କ ବିଶ୍ୱାସ ଅନୁଯାୟୀ ମା ମେଟାକାନୀ ହେଉଛନ୍ତି ଜାଗ୍ରତ ଦେବୀ। ଯେଉଁ ଭକ୍ତ ସତ୍ୟ ମନରେ ମାଙ୍କୁ ଡାକନ୍ତି, ମା ସେମାନଙ୍କର ମନସ୍କାମନା ପୂରଣ କରନ୍ତି। କେହି ସନ୍ତାନ ପାଇଁ, କେହି ସ୍ୱାସ୍ଥ୍ୟ ପାଇଁ, ଆଉ କେହି ଜୀବନ ସମସ୍ୟା ଦୂର ପାଇଁ ମାଙ୍କ ଦର୍ଶନ କରିବାକୁ ଆସନ୍ତି। ଅନେକ ଭକ୍ତ ଦାବି କରନ୍ତି ଯେ ମାଙ୍କୁ ମାନସିକ କରିବା ପରେ ସେମାନଙ୍କ ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇଛି। ଏହି କାରଣରୁ ମଙ୍ଗଳବାର ଓ ଶନିବାର ଦିନ ଏଠାରେ ଭକ୍ତମାନଙ୍କ ଭିଡ଼ ବହୁତ ଲାଗିକି ରହିଥାଏ। ମନ୍ଦିରର ଇତିହାସ ବିଷୟରେ ଚାଲନ୍ତୁ କିଛି ଜାଣିବା। ମା ମେଟାକାନୀଙ୍କ ମନ୍ଦିର କେବେ ନିର୍ମାଣ ହୋଇଥିଲା, ସେଥିପାଇଁ କୌଣସି ସ୍ପଷ୍ଟ ଐତିହାସିକ ପ୍ରମାଣ ମିଳିନାହିଁ। ତଥାପି ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ଏହି ପୀଠ ଶତାବ୍ଦୀ ଧରି ପୂଜିତ ହୋଇଆସୁଛି। ପ୍ରାଚୀନ ସମୟରେ ଏହା ଗୋଟିଏ ଛୋଟ ପୂଜାସ୍ଥଳୀ ଥିଲା। ପରେ ସ୍ଥାନୀୟ ରାଜା, ଗ୍ରାମବାସୀ ଓ ଭକ୍ତମାନଙ୍କ ସହଯୋଗରେ ମନ୍ଦିରର ବିକାଶ ହୋଇଥିଲା। ମନ୍ଦିରର ବିଶେଷତା ବିଷୟରେ କିଛି ଜାଣିବା। ଏହି ମନ୍ଦିର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ପ୍ରାକୃତିକ ପରିବେଶ। ଘନ ଜଙ୍ଗଲ ମଧ୍ୟରେ ଥିବା ଏହି ମନ୍ଦିର ଭକ୍ତମାନଙ୍କୁ ଏକ ଅଲଗା ଆଧ୍ୟାତ୍ମିକ ଅନୁଭୂତି ଦେଇଥାଏ। ମନ୍ଦିରର ଗର୍ଭଗୃହରେ ମା ମେଟାକାନୀଙ୍କ ବିଗ୍ରହ ସ୍ଥାପିତ ଅଛି। ଭକ୍ତମାନେ ନଡ଼ିଆ, ଫୁଲ, ଚୁନରି ଓ ଦୀପ ଅର୍ପଣ କରି ମାଙ୍କୁ ଆଶୀର୍ବାଦ ନେଇଥାନ୍ତି। ପ୍ରତିବର୍ଷ ଭିନ୍ନ ଭିନ୍ନ ପର୍ବପର୍ବାଣୀରେ ଏଠାରେ ବିଶେଷ ପୂଜା ଓ ଯଜ୍ଞର ଆୟୋଜନ କରାଯାଏ। ଚାଲନ୍ତୁ, ପ୍ରମୁଖ ପର୍ବପର୍ବାଣୀ ବିଷୟରେ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପର୍ବପର୍ବାଣୀ ଭିତରେ ପ୍ରଥମେ ଚୈତ୍ର ମାସ ପର୍ବ ପାଳନ କରାଯାଏ। ବାସନ୍ତିକ ଦୁର୍ଗା ପୂଜା, ଦଶହରା, ମଙ୍ଗଳବାରର ବିଶେଷ ପୂଜା। ଏହି ସମୟରେ ବଜାର ବଜାର ଭକ୍ତମାନଙ୍କ ଦର୍ଶନ ପାଇଁ ଆସନ୍ତି, ହଜାର ହଜାର ଭକ୍ତମାନଙ୍କ ଦର୍ଶନ ପାଇଁ ଆସନ୍ତି। ଶେଷ କଥା, ମା ମେଟାକାନୀ କେବଳ ଜଣେ ଦେବୀ ନୁହନ୍ତି, ସେ ଲକ୍ଷ ଲକ୍ଷ ଭକ୍ତଙ୍କ ବିଶ୍ୱାସର ପ୍ରତୀକ। ଘନ ଜଙ୍ଗଲ ମଧ୍ୟରେ ଥିବା ଏହି ପବିତ୍ର ପୀଠ। ଚାଲନ୍ତୁ ଜାଣିବା ମନ୍ଦିର ଚାରିପାଖରେ ଥିବା ବାକି ଆଉ କିଛି ଜିନିଷଙ୍କ କଥା। ମା ମେଟାକାନୀଙ୍କ ମନ୍ଦିର ଚାରିପାଖରେ ଘନ ସବୁଜ ଜଙ୍ଗଲ, ଛୋଟ ଛୋଟ ପାହାଡ଼ ଏବଂ ଶାନ୍ତ ପରିବେଶ ଭକ୍ତମାନଙ୍କ ମନକୁ ଏକ ଅଲଗା ଶାନ୍ତି ପ୍ରଦାନ କରେ। ସକାଳ ବେଳେ ପକ୍ଷୀମାନଙ୍କ କୁହୁ କୁହୁ ଶବ୍ଦ ଓ ମନ୍ଦିରର ଘଣ୍ଟି ଧ୍ୱନି ଏହି ସ୍ଥାନକୁ ଅଧିକ ମନୋରମ କରିଥାଏ। ମନ୍ଦିର ପାଖରେ ଥିବା ପାର୍କ। ମନ୍ଦିର ପରିସର ନିକଟରେ ଏକ ସୁନ୍ଦର ଛୋଟ ପାର୍କ ନିର୍ମାଣ କରାଯାଇଛି। ଏଠାରେ ଛୋଟ ପିଲାମାନଙ୍କ ପାଇଁ ଝୁଲା, ବସିବା ପାଇଁ ବେଞ୍ଚ ଏବଂ ବିଶ୍ରାମ ସ୍ଥାନ ମଧ୍ୟ ରହିଛି। ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତମାନେ ଦର୍ଶନ ପରେ ଏହି ପାର୍କରେ କିଛି ସମୟ ବସି ପ୍ରାକୃତିକ ଆନନ୍ଦ ଉପଭୋଗ କରନ୍ତି। ପର୍ବପର୍ବାଣୀ ସମୟରେ ପରିବାର ସହ ଆସୁଥିବା ଲୋକମାନଙ୍କ ଭିଡ଼ ବେଶୀ ଏଠାରେ ଦେଖାଯାଏ। ମନ୍ଦିର ପୋଖରୀର ମହତ୍ତ୍ୱ। ପାଖରେ ଗୋଟେ ପୋଖରୀ ଅଛି ମନ୍ଦିର ପାଖରେ, ସେ ତା ବିଷୟରେ ମୁଁ ଆପଣମାନଙ୍କୁ କିଛି ସେୟାର କରୁଛି, ଚାଲନ୍ତୁ ଶୁଣିବା। ମନ୍ଦିର ନିକଟରେ ଥିବା ପୋଖରୀ ଏହି ସ୍ଥାନର ଆଉ ଏକ ବିଶେଷ ଆକର୍ଷଣ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁସାରେ ଏହି ପୋଖରୀର ଜଳ ପବିତ୍ର ଏବଂ ମାଙ୍କ ଆଶୀର୍ବାଦର ପ୍ରତୀକ। ଅନେକ ଭକ୍ତ ପୂଜା ପୂର୍ବରୁ ଏହି ପୋଖରୀ ପାଖରେ ଯାଇ ପ୍ରଣାମ କରନ୍ତି। ବର୍ଷା ଋତୁରେ ପୋଖରୀର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯାଏ। ଚାରିପାଖରେ ଥିବା ସବୁଜ ଗଛଗୁଡ଼ିକର ପ୍ରତିଫଳନ ଜଳରେ ପଡ଼ି ଏକ ଅଦ୍ଭୁତ ଦୃଶ୍ୟ ସୃଷ୍ଟି କରେ। ସନ୍ଧ୍ୟା ସମୟରେ ଦୀପ ଜଳାଯାଇଥିବା ବେଳେ ପୋଖରୀ ପାର୍ଶ୍ୱର ପରିବେଶ ଅତ୍ୟନ୍ତ ମନମୁଗ୍ଧକର ଲାଗେ। ପୋଖରୀ ସମ୍ବନ୍ଧୀୟ କିଛି ବିଶ୍ୱାସ ସ୍ଥାନୀୟ ଲୋକଙ୍କ କଥା ଉପରେ ଆଧାରିତ। ମା ମେଟାକାନୀଙ୍କ ପବିତ୍ର ପୀଠ କେବଳ ଭକ୍ତର କେନ୍ଦ୍ର ନୁହେଁ, ଏହା ପ୍ରାକୃତିକ ଶାନ୍ତି ଓ ଆଧ୍ୟାତ୍ମିକ ଶକ୍ତିର ଏକ ଅଦ୍ଭୁତ ସଙ୍ଗମ। ଭକ୍ତମାନେ ମା ମେଟାକାନୀଙ୍କ ଦର୍ଶନ ପାଇଁ ଆସିବା ବେଳେ ନିଜ ଶ୍ରଦ୍ଧା ଓ ଭକ୍ତି ଅନୁସାରେ ବିଭିନ୍ନ ପୂଜା ସାମଗ୍ରୀ ଅର୍ପଣ କରିଥାନ୍ତି। ସାଧାରଣତଃ ମାଙ୍କ ପୂଜାରେ ନଡ଼ିଆ, ଫୁଲ, ସିନ୍ଦୁର, ଧୂପ, ଦୀପ, ଲାଲ ଚୁନରି, କଦଳୀ, ସେଉ, ମିଠା ଏବଂ ନଡ଼ିଆ ପ୍ରସାଦ ମଧ୍ୟ ଲାଗିଥାଏ। ଅନେକ ଭକ୍ତ ନିଜର ମନସ୍କାମନା ପୂରଣ ପାଇଁ ମାଙ୍କ ନିକଟରେ ମାନସିକ କରନ୍ତି। ମନସ୍କାମନା ପୂରଣ ହେଲେ ସେମାନେ ପୁଣି ମନ୍ଦିରକୁ ଆସି ବିଶେଷ ପୂଜା, ଭୋଗ ଓ ପ୍ରସାଦ ବଣ୍ଟନ କରନ୍ତି। ମଙ୍ଗଳବାର ଓ ଶନିବାର ବିଶେଷ ମହତ୍ତ୍ୱ। ମା ମେଟାକାନୀଙ୍କ ପୀଠରେ ମଙ୍ଗଳବାର ଓ ଶନିବାର ଦିନ ବିଶେଷ ପୂଜା ହୋଇଥାଏ। ସକାଳୁ ସକାଳୁ ଭକ୍ତମାନଙ୍କ ଲମ୍ବା ଧାଡ଼ି ଲାଗିଥାଏ। ଘଣ୍ଟିର ଧ୍ୱନି, ଶଙ୍ଖନାଦ ଏବଂ ଜୟ ମା ମେଟାକାନୀଙ୍କର ଜୟ ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଥାଏ। ସନ୍ଧ୍ୟା ଆରତୀ ସମୟରେ ଶତାଧିକ ଦୀପର ଆଲୋକରେ ମନ୍ଦିର ପରିସର ଅତ୍ୟନ୍ତ ମନୋରମ ଦେଖାଯାଏ। ଭକ୍ତମାନଙ୍କ ବିଶ୍ୱାସ, ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ମା ମେଟାକାନୀ ଜଣେ ଜାଗ୍ରତ ଦେବୀ। କେଉଁ ଭକ୍ତ ସତ୍ୟ ମନରେ ମାଙ୍କୁ ସ୍ମରଣ କରନ୍ତି, ମା ସେମାନଙ୍କ ଡାକ ନିଶ୍ଚୟ ଶୁଣନ୍ତି। ଅନେକ ଭକ୍ତ ଦାବି କରନ୍ତି ଯେ ମାଙ୍କ ଆଶୀର୍ବାଦରେ ସେମାନଙ୍କ ଜୀବନରୁ ବହୁ ସମସ୍ୟା ଦୂର ହୋଇଯାଇଛି। କେହି ଚାକିରି ପାଇଁ, କେହି ସନ୍ତାନ ସୁଖ ପାଇଁ, ଆଉ କେହି ପରିବାରର ସୁଖ ଶାନ୍ତି ଓ ମାଙ୍କ ଶରଣ ନେଇଥାନ୍ତି। କୁହାଯାଏ, ଯିଏ ଥରେ ମା ମେଟାକାନୀଙ୍କ ଦର୍ଶନ କରିଥାଏ, ସେ ପୁଣି ଆଉ ଥରେ ଏଠାକୁ ଆସିବାକୁ ଇଚ୍ଛା କରେ। ଆପଣ ଯଦି କେବେ ମା ମେଟାକାନୀଙ୍କ ଦର୍ଶନ କରିଛନ୍ତି, କମେଣ୍ଟରେ ଜୟ ମା ମେଟାକାନୀ ନିଶ୍ଚୟ ଲେଖନ୍ତୁ। ଭକ୍ତି ଓ ବିଶ୍ୱାସର ଏହି ପବିତ୍ର ସ୍ଥାନ ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କ ଅବସ୍ଥାର କେନ୍ଦ୍ରବିନ୍ଦୁ ହୋଇ ରହିଛି। ମା ମେଟାକାନୀଙ୍କ କୃପା ସମସ୍ତଙ୍କ ଉପରେ ରହୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ମା ମେଟାକାନୀ। ତ ଚାଲନ୍ତୁ, ମାଙ୍କ ବିଷୟରେ ଆଉ କିଛି କିଛି ମୁଁ ବତଉଛି। ଏବେ ମୁଁ ଯେତିକି ଲୋକମାନଙ୍କ ଠାରୁ ପଚାରିଥିଲି, ମୁଁ ଆପଣମାନଙ୍କୁ ସେଇ ସବୁ ସେୟାର କରିଦେଲି। ମା କେତେବେଳେ ପୂଜା ପାଆନ୍ତି, ମାଙ୍କର ପୂଜା ସାମଗ୍ରୀରେ କ'ଣ କ'ଣ ଲାଗିଥାଏ, ବାକି ସବୁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ନିଶ୍ଚିତ ଶୁଣିଲେ ଆଉ ଭଲ ବି ଲାଗିଥିବ ମୁଁ ଆଶା କରୁଛି। ତ ଏବେ ମୁଁ ଆଉ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ତ ମୁଁ ମନ୍ଦିର ପାଖରେ ଆସିକି ପହଞ୍ଚିଗଲିଣି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଏବେ ଏଠି ଆସିକି ପ୍ରଥମେ ଆମେ ହାତ ଗୋଡ଼ ଧୋଇବା। ଏଠି ପିଇବା ପାଣି ଅଛି, ଆମେ ପିଆ ପିଇ ବି କରିବା। ତ ପିଇ ପାରିକି ମୁଁ ଟିକେ ଛିଞ୍ଚି ହେବା ପାଣି, ଯେହେତୁ ଆମେ ଦୂରରୁ ଦୂରରୁ ଆସିଛୁ, ସେଥିପାଇଁ ଏଠି ସାଇଡ଼୍ରେ ପିଇବା ପାଣି ଅଛି, ଗୋଡ଼ ହାତ ଧୋଇବା ପାଇଁ ବି ଅଛି। ସେସବୁ କରିସାରିବା ପରେ ଆମେ ଏବେ ମନ୍ଦିରର ମେନ୍ ଗେଟ୍ରୁ ଟିକେ ଭିତରକୁ ଏଣ୍ଟ୍ରି ମାରିବା। ଏଠି ସାମ୍ନାରେ ଗୋଟେ ବଡ଼ ଘଣ୍ଟି ଅଛି, ଯେଉଁଟାକି ବଜେଇ ମାଆଙ୍କୁ ନମସ୍କାର କରିକି ମନ୍ଦିର ଭିତରକୁ ଯାଆନ୍ତି। ତ ଏବେ ଘଣ୍ଟି ବଜାଇକି ଆମେ ନମସ୍କାର ବି ମଧ୍ୟ କରିଦେଲୁ। ଏବେ ଆମେ ମନ୍ଦିର ଭିତରକୁ ଯିବୁ। ତ ମନ୍ଦିର ଭିତରକୁ ଯିବା ପାଇଁ ହେଲେ ମେନ୍ ଗେଟ୍ରୁ ମାଆଙ୍କ ପାଖକୁ କମ୍ ସେ କମ୍ 100ରୁ 150 ମିଟର ଲାଗିଥାଏ। ଚାଲିକି ଭିତରକୁ ଆମେ ଯିବା। ତ ତା ସାଇଡ଼୍ରେ ସାଇଡ଼୍ରେ ଆମେ ଗଲାବେଳକୁ ରାସ୍ତା କେତେ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ସାଇଡ଼୍ରେ ଆମର ମା ମେଟାକାନୀ ମଧ୍ୟ ଗୋଟେ ବୋର୍ଡ଼ ବି ରଖାହେଇଛି, ସେଟା ତ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ତାପରେ ଆମେ ଯିବା ଏବେ ସାଇଡ଼୍ରେ ସାଇଡ଼୍ରେ ଦୋକାନ ମାନେ ଯେଉଁ ଅଛି, ସେଇଠୁ ଫୁଲ ଫଳ ଯେଉଁ କିଣିକି ଆମେ ମାଆଙ୍କ ପାଖକୁ ନେବା। ଏଟା ତ ସକାଳ ଟାଇମ୍, ଆପଣମାନେ ଦେଖିପାରୁଥିବେ। ସକାଳୁ ସକାଳୁ ଆମେ ପଳେଇ ଆସିଥିଲୁ। ତ ଏବେ ବହୁତ ସକାଳ ହେଇଛି, ମାଆଙ୍କ ମନ୍ଦିର ଖୋଲିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ତ ଆମେ କ'ଣ କରିବା, ତେବେ ଆମେ ଠାକୁରଙ୍କ ଭୋଗ ସାମଗ୍ରୀ ସବୁ ଏ ଜାଗାରୁ ଆମେ କିଣିଦେବା। ତ ଏ ଭାଇଙ୍କ ପାଖରୁ ଏବେ ଚାଲନ୍ତୁ ଆମେ ମନ୍ଦିରର କିଛି ସାମାନ କିଣିକି ନେବା, ଯେମିତିକି ପୂଜା ସାମାନ, ଫୁଲ, ନଡ଼ିଆ ଯେଉଁଟା ବି ଅଛି। ଭାଇଙ୍କୁ ମୁଁ କହିଲି କି ଭାଇ, ଆଉ ମନ୍ଦିରରେ କେଉଁଟା ଲାଗେ ସେଇଟା ମୋତେ ଦିଅନ୍ତୁ ଆଉ ମୁଁ ନେଇକି ଯିବି। ତ ମନ୍ଦିରକୁ ଭାଇ ମୋତେ ସବୁ ଗୋଟେ ସେଟ୍ ପୂଜା ସେଟ୍ ଦେଇଦେଲେ, ଯେଉଁଟାକି ତା ଦେହରେ ଆପଣମାନେ ଦେଖିପାରୁଥିବେ ସିନ୍ଦୁର, ନଡ଼ିଆ, ଧୂପ, ଚୁନରି, ଫୁଲ ଆଉ ବାକି ସବୁ ସାମଗ୍ରୀ, ତା ଦେହରେ ଦୀପ ଫିପ ସବୁ ଦେଇଦେଲେ। ସେଇଟା ମୁଁ ନେଇକି ଆସିଲି। ଏବେ ମନ୍ଦିରକୁ ଯିବା ପାଇଁ ମୁଁ ରେଡ଼ି ହେଇଗଲି। ଏବେ ତ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ସାଇଡ଼୍ରେ ଲୋକଙ୍କ ଭିଡ଼ ଏବେ ବର୍ତ୍ତମାନ କମ୍ ଅଛି, ଯେହେତୁ ସକାଳ ଟାଇମ୍। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖାପାଖି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଶାନ୍ତ ବି ଲାଗୁଛି। ଆପଣମାନେ ଭିଡ଼ିଓରୁ ଅନୁଭବ ବି କରିପାରୁଥିବେ। ତେବେ ଆମେ ଆସିକି ମାଆଙ୍କ ପାଖରେ ଥିବା ଗୋଟେ ଛୋଟ ଗଛଟେ ସେଠି ପହଞ୍ଚିଗଲୁ, ଯେଉଁଠିକି ମାନସିକ ନଡ଼ିଆ ବାନ୍ଧୁଛନ୍ତି ସମସ୍ତେ ସେଇଠି। ତ ତା ଟିକେ ଆଗକୁ ଗଲେ ମାଆଙ୍କ ମନ୍ଦିର। କେତେ ଦୂରରୁ ମାଆଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏବେ ମାଆଙ୍କ ମନ୍ଦିର ପାଖରେ ଆମେ ଆସିକି ପହଞ୍ଚିଗଲୁ। ଲୋକଙ୍କ ଭିଡ଼ ଅଳ୍ପ ବହୁତ କି ଲାଗିଗଲାଣି। ଏବେ ଦେଖନ୍ତୁ, ଏତିକି ଦୂରରୁ ଆମେ ଇଆଡ଼କୁ ଆସିଥିଲୁ। ଏବେ ମାଆଙ୍କ ମନ୍ଦିର ପାଖାପାଖି ଆମେ ବି ପହଞ୍ଚିଗଲୁ। ଏବେ ପୂଜା ଅର୍ଚ୍ଚନା କରିବା, ମାଆଙ୍କୁ ନମସ୍କାର କରିବା। ଆମର ମନର ଗୁହାରି, ଆମର ମନର ଯେତିକି ମୋର ଅଛି, ମୁଁ ମାଆଙ୍କୁ କହିବା କଥା ମୁଁ କହିବି। ତ ଆପଣମାନଙ୍କ ମନ କଥା ଆପଣମାନେ ମାଆଙ୍କୁ ବି କହିପାରିବେ। ତ ମାଆଙ୍କ ସହିତ ପୂଜା ସାମଗ୍ରୀ କରିସାରିବା ପରେ ସାଇଡ଼୍ରେ ସାଇଡ଼୍ରେ ଷ୍ଟୁଡ଼ିଓ ଅଛି, ଫଟୋ ଉଠାଇବା ପାଇଁ, ଛୋଟ ଛୁଆଙ୍କ ଗାଡ଼ି ରେସ୍ ସବୁ ଏଇଟା ଅଛି, ଯେଉଁଟାକି ଛୋଟ ଛୁଆମାନେ ଆସିଲେ ମଧ୍ୟ ଏଠି ବୋର୍ ହେବେ ନାହିଁ। ଏମିତି କିଛି ଅଛି ମାଆଙ୍କ ମନ୍ଦିର ସାଇଡ଼୍ରେ ସାଇଡ଼୍ରେ, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ଆଉ କେବେ ଯଦି ପାଖ ଆଖରେ କିଏ ଅଛନ୍ତି, ନିଶ୍ଚିତ ଆସିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଦେଖିପାରୁଥିବେ ମନ୍ଦିର ପରିସର କେତେ ସୁନ୍ଦର ହେଇଛି। ଆଉ ମନ୍ଦିର ଭିତରକୁ ଲୋକଙ୍କ ଭିଡ଼ ବି ଲାଗିଛି, ମନ୍ଦିରରେ ପୂଜା ବି ଚାଲିଛି। କିନ୍ତୁ ମନ୍ଦିର ଭିତରକୁ ମୋବାଇଲ ନେବା ପାଇଁ ମନା କରିଦେଲେ। ତ ଆମେ ଏଇ ସାଇଡ଼୍ର ଫଟୋ ଆପଣମାନଙ୍କ ସହିତ ସେୟାର କରିଦେଲି। ଏଠି ହେଉଛି ଟିକେଟ୍ କାଉଣ୍ଟର, ଯେଉଁଟାକି ମନ୍ଦିର ଭିତରକୁ ଯିବା ପାଇଁ ହେଲେ ଭୋଗ ସାମଗ୍ରୀ ନେଇକି ଗୋଟେ ଟିକେଟ୍ କାଟିବା ପାଇଁ ପଡ଼େ। ପୁରୁଷମାନଙ୍କ ଆଉ ମହିଳାମାନଙ୍କ ଟିକେଟ୍ କାଉଣ୍ଟର ଅଲଗା ଅଲଗା ଥାଏ। ତ ଏବେ ଗୋଟେ ଟିକେଟ୍ ଆଣିଲେ ଗୋଟେ ପୂଜା ସାମଗ୍ରୀ ଯିବ ଭିତରକୁ ନେଇକି। ତାପରେ ସାଇଡ଼୍ରେ ଅଛି ଦୀପ ଷ୍ଟାଣ୍ଡ। ଦୀପ ପ୍ରଥମେ ଜାଳିବା, ମାଆଙ୍କୁ ନମସ୍କାର କରିବା, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବା। ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ ଦୀପ ବି ଲାଗିଲାଣି ମାଆଙ୍କ ମନ୍ଦିର। ଦୀପ ଧୂପ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଉଛି ଆଉ ବାସ୍ନା ବି ବହୁତ ଆସୁଛି। ଏବେ ଆମେ ଦୀପ ଫିପ ଜାଳି ସାରିବା ପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ଯିବା। ତ ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ଶୁଣିପାରିଲେ, କିନ୍ତୁ ମନ୍ଦିର ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ତେଣୁକରି ମୁଁ ବାହାରୁ ଆପଣମାନଙ୍କୁ ସବୁ ସେୟାର କରିଦେଲି। ତ ଭିଡ଼ିଓରେ ଯଦି କିଛି ତ୍ରୁଟି ଥାଏ, ନିଶ୍ଚିତ ମୋତେ କ୍ଷମା କରିଦେବେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ବି ମଧ୍ୟ କରିବେ ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଅନ୍ତରେ ମୁଁ କିଛି କହିବାକୁ ଚାହୁଁଛି। ଭିଡ଼ିଓଟି ମୋ ହଜବେଣ୍ଡ ବନେଇଥିଲେ, ମୁଁ ବନେଇ ନଥିଲି। ମୁଁ କାହିଁକିନା ସକାଳୁ ସକାଳୁ ମୋ ହଜବେଣ୍ଡ ଥିଲେ, ମୁଁ ଚେନ୍ନାଇ ଯିବାକୁ ଆମର ଆଜି ଥିଲା, ସେଥିପାଇଁ ଟିକେଟ୍ ହେଇଯାଇଥିଲା, ଲେଟ୍ ହେବ ବୋଲି ମୋ ହଜବେଣ୍ଡ ଯାଇକି ଭିଡ଼ିଓ ବନେଇକି ଆଣିଥିଲେ। ମାଆଙ୍କ ବିଷୟରେ କିଛି ମୁଁ କହିପାରିଲି, ନିଜକୁ ଧନ୍ୟ ମନେ କରୁଛି। ନମସ୍କାର, ଜୟ ମା।